ଶ୍ରୀଦେଉ ଶ୍ରୀ ମୁଖେ ବାନ୍ଧି ଦେଇଛନ୍ତି ନବଗ୍ରହୁ ଏକ ଗ୍ରହେ ଯେ, ନବଗ୍ରହୁ ଏକ ଗ୍ରହେ। ଆଜ୍ଞା, ଥରେ ଢେଙ୍କାନାଳର ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର ତାଙ୍କ ଦରବାରରେ ଗୋଟିଏ କବି ତଥା ପଣ୍ଡିତମାନଙ୍କର ଗୋଟିଏ ସଭାର ଆୟୋଜନ କରିଥିଲେ। ଯଦୁମଣି ମଧ୍ୟ ଆଜ୍ଞା ସେଠିକୁ ଯାଇଥିଲେ। ମାତ୍ର ଆଜ୍ଞା ଦ୍ୱାରପାଳ ସଭା ମଧ୍ୟକୁ ପ୍ରବେଶ କରିବାକୁ ତାଙ୍କୁ ଦେଇନଥିଲା, ଛାଡ଼ି ନଥିଲା। ଯୁବକ ଯଦୁମଣି ସେଥିରେ କ୍ଷୁବ୍ଧ ହୋଇ ଦ୍ୱାରପାଳକୁ ଗୋଟେ ଧକ୍କା ଦେଇକି ସଭା ମଧ୍ୟକୁ ଧସେଇ ପଶିଗଲେ। ଏହା ରାଜାଙ୍କ ନଜରରେ ଆସିବାରୁ ରାଜା ବିରାଟ ପାଟିରେ କହି ଉଠିଲେ, ଆରେ କିଏ ତୁ, କିଏ ତୁ, କିଏ ତୁ? ଏ କଥା ଶୁଣି ପଣ୍ଡିତଗଣ ଆଜ୍ଞା ରାଜାଙ୍କୁ ଆହୁରି ଉତ୍ତେଜିତ କରିବା ପାଇଁ ତାଙ୍କୁ ହାସ୍ୟରୋଳ କରି ବିରାଟ ପାଟିରେ ହସି ହସି କହି ଉଠିଲେ, ମଣିମା, ଇଏ ହେଉଛି କେତୁ, ଇଏ କେତୁ, କେତୁ। ଯଦୁମଣି ଏ ଅପମାନରେ ଭାବୁଥିଲେ ଫେରିଯିବା ପାଇଁ, ପୁଣି ଭାବିଲେ ନା, ଇଏ ପଣ୍ଡିତମାନଙ୍କୁ ପାନେ ନ ଚଖେଇଲେ ହେବ ନାହିଁ। ହଠାତ୍ ଆଜ୍ଞା ସେଇ ସ୍ଥାନରେ ଛିଡ଼ା ହୋଇ ପଣ୍ଡିତମାନଙ୍କର ସେ ହାସ୍ୟରୋଳକୁ ଦବେଇକି ଖୁବ୍ ବଡ଼ ପାଟିରେ ଏକ ଆଶୁ କବିତା ଗାଇ ଉଠିଲେ। ସେ ଗୀତଟିର ଆଜ୍ଞା ସାଧାରଣ ଅର୍ଥ ଏମିତି ଥିଲା ଯେ ଆପଣମାନେ ଯାହାକୁ କେତୁ କେତୁ ବୋଲି କହୁଛନ୍ତି, ସେ କେତୁ ମହାଗ୍ରହ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଗ୍ରାସ କରିବାର କ୍ଷମତା ଯିଏ ରଖନ୍ତି, ସେହିପରି ବିଶିଷ୍ଟ ବଳବାନ ଗ୍ରହକୁ ତାଳଧ୍ୱଜରେ ବିରାଜମାନ କରୁଥିବା ରେବତୀ ବଲ୍ଲଭ ବଳରାମଙ୍କ ସଦୃଶ ବଳବୀର୍ଯ୍ୟବାନ ଆମ ମହାରାଜା ତାଙ୍କ ନିଜ ଶ୍ରୀମୁଖରେ ମଧ୍ୟ ଧାରଣ କରିପାରନ୍ତି। ଆଜ୍ଞା, ଏ ଗୀତଟିର ଅର୍ଥ ବୁଝିପାରି ପଣ୍ଡିତମାନେ ଲଜ୍ଜାରେ ମଥାନତ କରିଥିଲେ। ଆଉ ଅପରପକ୍ଷରେ ଯଦୁମଣିଙ୍କୁ ବହୁ ପୁରସ୍କାରରେ ସମ୍ମାନିତ କରି ସ୍ୱୟଂ ରାଜା ତାଙ୍କ ସିଂହାସନ ନିକଟବର୍ତ୍ତୀ ଏକ ଆସନରେ ସଶ୍ରଦ୍ଧାରେ ବସେଇଥିଲେ। ତେବେ ଆସନ୍ତୁ ସେଇ ଚମତ୍କାର ଗୀତଟି ଆଜି ଶୁଣିବା ଏବଂ ବୁଝିବା। ମନାସି କାଳୀ ମନ୍ଦିର ହିତ ସୌଭାଗ୍ରେ ଅଗ୍ରଫଳ ସଙ୍ଗେ ମିତ। ମନାସି କାଳୀ ମନ୍ଦିର ହିତ ସୌଭାଗ୍ରେ ଅଗ୍ର ଫଳ ସଙ୍ଗେ ମିତ। ଚତୁର ଭଜନରେ ବଳବନ୍ତ, ଚତୁର ଭଜନରେ ବଳବନ୍ତ, ସମାପ୍ତ ରକ୍ଷ, ସମାପ୍ତ ରକ୍ଷ କନ୍ୟାର ବରତ ସେ ଦେବଙ୍କ ଅନୁଗ୍ରହେ ଯେ, ଦେବଙ୍କ ଅନୁଗ୍ରହେ ଯେ। ଶ୍ରୀଦେଉ ଶ୍ରୀମୁଖେ, ଶ୍ରୀଦେଉ ଶ୍ରୀମୁଖେ ବାନ୍ଧି ଦେଇଛନ୍ତି ନବଗ୍ରହୁ ଏକ ଗ୍ରହେ ଯେ, ନବଗ୍ରହୁ ଏକ ଗ୍ରହେ